ବଲାଙ୍ଗୀର ରେଳ ପ୍ରକଳ୍ପକୁ ବିରୋଧ କଲେ ବୁଗୁଡ଼ା କଲୋନୀ ଗ୍ରାମବାସୀ। ସୀମାରେ ମାରିଲେ ନାଲି ପତାକା। ଗ୍ରାମବାସୀ ଦେଲେ ଚେତାବନୀ। ସମାନ ପରିମାଣର ଜମି ନ ଦେବା ଯାଏଁ ଜାରି ରଖିବେ ସଂଗ୍ରାମ। ବଲାଙ୍ଗୀର ରେଳ ପ୍ରକଳ୍ପ ନିର୍ମାଣରେ ବାଧକ ସାଜୁଛି ଜମି ଅଧିଗ୍ରହଣ ଓ ଟନେଲ ନିର୍ମାଣ। ବୁଧବାର ଦିନ ମୁଣ୍ଡୁଳି ନୂଆଗାଁଠାରୁ ପଥରଗଣ୍ଡ ଜାମୁସାହି 26 ମିଟର ଲମ୍ବ ଟନେଲ ନିର୍ମାଣ ପୂର୍ଣ୍ଣାଙ୍ଗ ହେବାକୁ ଯାଉଥିବା ବେଳେ ଜମି ଅଧିଗ୍ରହଣ ସମସ୍ୟାକୁ ନେଇ ରେଳ ପ୍ରକଳ୍ପ ନିର୍ମାଣକୁ ଜୋରଦାର ବିରୋଧ କରିଛନ୍ତି ଦଶପଲ୍ଲା ବ୍ଲକ ଟାକରା ଗ୍ରାମ ପଞ୍ଚାୟତ ବୁଗୁଡ଼ା କଲୋନୀ ଗ୍ରାମର ଗ୍ରାମବାସୀମାନେ। ଶତାଧିକ ଆଦିବାସୀ ପୁରୁଷ ଓ ମହିଳା ପାରମ୍ପରିକ ଶସ୍ତ୍ର ଅସ୍ତ୍ର ଧରି ରେଳପଥ ପ୍ରକଳ୍ପ କାର୍ଯ୍ୟ ଚାଲିଥିବା ନିଜ ଗ୍ରାମ ସୀମା ସରହଦ ନିକଟରେ ପହଞ୍ଚି ନାଲି ପତାକା ମାରିବା ସହିତ ପ୍ରକଳ୍ପ କାର୍ଯ୍ୟକୁ ଜୋରଦାର ବିରୋଧ କରିଥିଲେ। କ୍ଷତିଗ୍ରସ୍ତ ହେଉଥିବା ଜମିର ସମାନ ପରିମାଣର ଜମି ସେମାନଙ୍କୁ ପ୍ରଦାନ ନ କରିବା ପର୍ଯ୍ୟନ୍ତ ସେମାନେ ରେଳପଥ କାର୍ଯ୍ୟ କରାଇ ଦେବେ ନାହିଁ ବୋଲି ଚେତାବନୀ ଦେଇଥିଲେ। ଯଦି ସରକାର ଜୋର ଜବରଦସ୍ତ ରେଳପଥ କାର୍ଯ୍ୟ କରନ୍ତି, ତେବେ ଜୀବନର ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ।
ଆପଣଙ୍କ ପରିଚୟ ଟିକେ ଦେବେ?
ଆଜ୍ଞା, ମୋ ନାଁ ହେଉଛି ରଞ୍ଜନ କୁମାର ପ୍ରଧାନ, ଘର ବୁଗୁଡ଼ା କଲୋନୀ। ଆଜ୍ଞା, ଏ ଗାଁର ମୁଁ ସଭାପତି। ଆଜ୍ଞା, 1956 ମସିହାରୁ ଆମ ଆଦିବାସୀମାନଙ୍କୁ ଜଙ୍ଗଲ ଭିତରୁ ଆଣି ସରକାର ଏଠି ଥଇଥାନ କରିଥିଲା, ଘର ଦ୍ୱାର କରିଦେଇଥିଲା ଏବଂ ହଳ ନଙ୍ଗଳ ମଧ୍ୟ ଦେଇଥିଲା। ବର୍ତ୍ତମାନ ଆମ୍ଭର ଚାଷ ଜମିରେ ରେଳ ପ୍ରକଳ୍ପ କାମ ଜୋରସୋରରେ ସରକାର ଚଲେଇଛି। ତେଣୁକରି ଆମର ଜମି ସେଥିରେ ଚାଲିଯାଉଛି। ତେଣୁକରି ଉକ୍ତ ଜମି, ଚାଷ ଜମି ଗୁଡ଼ାକ କ୍ଷତିପୂରଣ ହେଉଥିବାରୁ, କ୍ଷତି ହେଉଥିବାରୁ, ତେଣୁକୁ ଉପଯୁକ୍ତ ଆମକୁ ସେଇ ପରିମାଣର ଜମି ଦିଆଯାଉ।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ନାଁ ଶୁଭକାନ୍ତ ଜାନି, ମୁଁ ବୁଗୁଡ଼ା କଲୋନୀର ବାସିନ୍ଦା ଅଟେ।
ଏ ରେଳ ପ୍ରକଳ୍ପ ବିଷୟରେ କ'ଣ କହିବେ?
ଆମେ ଆଜ୍ଞା ହେଉଛୁ ଖାଣ୍ଟି ଆଦିବାସୀ ଲୋକ, ଯାହା ଖାଣ୍ଟି ଓଡ଼ିଆରେ କୁହାଯାଏ କନ୍ଧ ଲୋକ। ଆମେ ଆଜ୍ଞା ଯେଉଁ ନାଲି ପତାକା ମାରିଛୁ, ଆମର ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଯାଉଛି ଆଉ ଆମେ ସେଇ ରେଳ ପ୍ରକଳ୍ପକୁ ସ୍ୱାଗତ କରୁଛୁ। କିନ୍ତୁ ଆମର ଯାହା ଜାଗା ଯାଉଛି, ତାହା ସରକାର ତାହା ଜାଗା ଦେଇଦିଅନ୍ତୁ। ଆଉ ଆମେ ତ କନ୍ଧ ଲୋକ ଆଜ୍ଞା, ଯାହା ବୁଝିବୁ ଗୋଟେ ବୁଝିଲୁ ତ ହଁ ତ ହଁ, ନାଇଁ ତ ନାହିଁ। ଯୁଦ୍ଧ ଶେଷରେ ମାରିବୁ ନହେଲେ ମରିବୁ। ଖାଣ୍ଟି ଓଡ଼ିଆ ଭାଷାରେ ଆମର ଏଇଟା ଆଜ୍ଞା କନ୍ଧ ଲୋକମାନଙ୍କର ହେଉଛି ଗୋଟେ ଏଇ କଥା ଆଜ୍ଞା। ଯାହା କହିବୁ ସରକାର ସହିତ ସମୟ ପାଇଲେ ବି, ଯାହା ତ ଏବେ ଷ୍ଟ୍ରାଇକ୍ ଫାଇକ୍ କରୁଥିଲୁ, ଲଢ଼େଇ କରୁଥିଲୁ, ଆଉ ମଧ୍ୟ ସମୟ ପାଇଲେ ବି ଲଢ଼େଇ କରିବୁ।
ନୟାଗଡ଼ ଜିଲ୍ଲା ଫିରୋଜି ରଞ୍ଜନ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।